ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଆଦିତ୍ୟ ତାଙ୍କ ଅଫିସକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ସମସ୍ତେ କଂଗ୍ରାଚୁଲେଟ୍ ଜଣାଉଛନ୍ତି ଏବଂ ସେ ଗୋଟିଏ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ଯେଉଁଟାକି ନ୍ୟାସନାଲ୍ ପ୍ରୋସେସ୍ ବା ସେଇ ଆୱାର୍ଡ଼ଟିକୁ ବହୁତ ଖୁସିରେ ସେ ପାଇବା ପାଇଁ ଯାଉଛନ୍ତି। ବେଳେ ସେ ମାଳିନୀକୁ କଲ୍ କରି କହୁଛନ୍ତି, "ମାଳିନୀ, ଆଜି ତୁମ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର।" ଆଉ ଯେତେବେଳେ ମାଳିନୀକୁ ସବୁ କଥା ଜଣାପଡ଼ୁଛି, ସେତେବେଳେ ସେ ବହୁତ ଖୁସି ହେଇଛନ୍ତି ଏବଂ ମାଳିନୀ ଆଦିତ୍ୟକୁ କହୁଛନ୍ତି, ମୋତେ ହିଁ ସେ ଆୱାର୍ଡ଼ଟି ପ୍ରଥମେ ତୁମେ ଦେଖେଇବ ଆଉ ମୁଁ ହିଁ ସେ ଆୱାର୍ଡ଼ଟି ପ୍ରଥମେ ଦେଖିବି। ତାପରେ ଆଦିତ୍ୟ କହୁଛନ୍ତି, "ଠିକ୍ ଅଛି ମାଳିନୀ, ମୁଁ ତୁମକୁ ହିଁ ପ୍ରଥମେ ଦେଖେଇବି।" ତାପରେ ମାଳିନୀ ସମସ୍ତ ପରିବାର ଲୋକଙ୍କୁ କହିଦେଉଛନ୍ତି ଏଇ ଖୁସି ଖବରଟି। ତାପରେ ହେମା କହୁଛନ୍ତି, "ଆଜି ସମସ୍ତେ ବାବୁକୁ କିଛି ନା କିଛି ଗିଫ୍ଟ ଦେବେ, ହେଲେ ମୁଁ କ'ଣ ଦେବି?" ତାପରେ ସେ ତାଙ୍କ କାକାଙ୍କ କଥା ମନେ ପକାଉଛନ୍ତି ଏବଂ ଆଦିତ୍ୟ ଯେତେବେଳେ ପ୍ରଥମେ ଆସୁଛନ୍ତି, ତାଙ୍କୁ ସେ ପ୍ରଥମେ ସେ ଟଙ୍କାକିଆ କଏନ୍ଟି ଦେଉଛନ୍ତି। ତାପରେ ସେ ଆୱାର୍ଡ଼ଟି ହେମା ପ୍ରଥମେ ଧରି ନେଉଛନ୍ତି ଆଉ ଦେଖି ନେଉଛନ୍ତି ମଧ୍ୟ। ସେତିକି ବେଳେ ମାଳିନୀ ଆସୁଛନ୍ତି ଏବଂ ଏସବୁକୁ ଦେଖିପାରୁଛନ୍ତି। ତ ମାଳିନୀ ମନରେ କଷ୍ଟ ହେଉଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।